ସମ୍ଭାଳିକି ଛିଡ଼ା ପାଇଁ ପଡ଼ୁଛି, ନହେଲେ ନଟା ଛିଡ଼ିଯିବ। ଏ ହେଉଛି ଆପଣଙ୍କର ପୁରା ପିଓର ଅର୍ଗାନିକ୍ ପ୍ରୋସେସରେ ଏ ଝୁଡ଼ୁଙ୍ଗ। ଏଠି ଏଥିରେ କୌଣସି ପ୍ରକାର ପେଷ୍ଟିସାଇଡ୍ ଦିଆଯାଉନି। କେବଳ ଆପଣଙ୍କ ଅର୍ଗାନିକ୍ ଖତ, ଗୋବର ଖତ, ପରିବା ଖତ, ଆଉ ଯାହା ଆପଣଙ୍କର ୱେଷ୍ଟେଜ୍, ଗାଈ ଖାଇସାରିଲା ପରେ ନଡ଼ା ଯେଉଁଟାକ ସଡ଼ିଯାଉଛି, ତାକୁ ଆମେ କମ୍ପୋଷ୍ଟ କରି ଖତ କରି ଦେଉଛୁ। ଆଉ ପାଖରେ ଅଛି ମଲିଆ, ମଲିଆରୁ ପାଣି ଦେଉଛୁ। ତେଣୁ ଏଇ ଅର୍ଗାନିକ୍ ପ୍ରୋସେସରେ ଆମେ କରୁଛୁ ପରିବା ଖାଇବା ପାଇଁ। ଆଜ୍ଞା, ଆପଣଙ୍କ ବାରିରେ ଯଦି ଟିକେ ଜାଗା ଅଛି ନା, ତାକୁ ବେକାର ପକାନ୍ତୁନି। କିଛି ନା କିଛି ହେଲେ କିଚେନ୍ ଗାର୍ଡ଼େନ୍, ଘରେ ଖାଇବା ପାଇଁ ପରିବା। ଏ ଛୋଟିଆ ଦେଖନ୍ତୁ, ଅଳ୍ପ କିଛି ଲାଗିଛି ଝୁଡ଼ୁଙ୍ଗ। ଆରାମରେ ପ୍ରତିଦିନ 5ଟି ପରିବାର କିଛି କିଛି ଅଳ୍ପ ଅଳ୍ପ ନେଇ ଖାଇପାରିବେ। ତେଣୁ ଘର ପାଖରେ ସେପଟେ ଆସନ୍ତୁ, ଦେଖିବେ ଆପଣଙ୍କ କୋଶଳା ଶାଗ ବୁଣା ହେଇଛି। ଆପଣଙ୍କର କିଛି ପାଳଙ୍ଗ ବୁଣିଛୁ, କିଛି କୋଶଳା ବୁଣିଛୁ, କିଛି ଧନିଆ ବୁଣିଛୁ, କିଛି ମୂଳା ବି ଲଗେଇଛୁ। ବର୍ତ୍ତମାନ ବାଇଗଣ ଲାଗିଛି, କାକୁଡ଼ି ବି କିଛି ଲାଗିବ। ତେଣୁ ଆପଣଙ୍କର କିଛି ନା କିଛି ସମୟକୁ ସକାଳେ ମର୍ଣ୍ଣିଂ ୱାର୍କ ଆପଣ ଯାଉଛନ୍ତି, ଜିମ୍ ଯାଉଛନ୍ତି, ସେଇଠି ଆପଣଙ୍କର ସମୟ ଦେଉଛନ୍ତି। ଯଦି ଆପଣଙ୍କର କିଛି ସମୟ ଦେବେ ଏଇ ନିଜ ବାରିରେ ବଗିଚାରେ, ତ କିଛି ନ୍ୟାଚୁରାଲ ଭେଜିଟେବୁଲ ଆପଣ ପ୍ରଡକ୍ସନ୍ କରିପାରିବେ, ଆପଣ ଖାଇପାରିବେ, ଆପଣଙ୍କର ପରିବାର ବନ୍ଧୁ ସମସ୍ତଙ୍କୁ ଖୁଆଇପାରିବେ। ମୁଁ ବି କହୁଛି ଆଜ୍ଞା, ଆସନ୍ତୁ, ଆକୁ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜାଗାରେ କିଛି ନା କିଛି ପରିବା ଲଗେଇକି ତାର ସୁଫଳ ପାଇପାରିବେ। ଜୟ ଜଗନ୍ନାଥ।